ଯୁବପିଢ଼ି ଆଜି ନହେଲେ କାଲି ନିଶ୍ଚିତ ଭାବରେ ବୁଝିବେ କେଉଁଟା ତାଙ୍କ ସ୍ୱାର୍ଥରେ। ଆଉ ଦେଶ ପାଇଁକି ତ ସେବା କରିବା ପାଇଁକି ସମସ୍ତେ ଇଚ୍ଛୁକ ଥାଆନ୍ତି। ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ। ଦେଖନ୍ତୁ, ଯାହା ଘଟଣାବଳୀ ଅଗ୍ନିପଥ ଯୋଜନାର ଲଞ୍ଚିଂ ହେଲା ପରେ ଘଟି ଚାଲିଛି, ସେଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ଯେ କିଛି ରାଜନୈତିକ ଦଳ, କିଛି କୋଚିଂ ସେଣ୍ଟର, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, କିଛି ଷ୍ଟୁଡେଣ୍ଟସ୍ ବଡ଼ିଜ୍, ଯେଉଁମାନଙ୍କୁ ଅତୀତରେ ଆମେ ଆନ୍ଦୋଳନଜୀବୀ ବୋଲି କହୁଥିଲୁ, ସେଇମାନେ ହିଁ ୟା ପଛରେ ଅଛନ୍ତି। ବିଭିନ୍ନ ସମୟରେ ଭାରତର ଅଖଣ୍ଡତାକୁ ଦୁର୍ବଳ କରିବା ପାଇଁକି ଏମାନେ କେତେବେଳେ ଟୁଲ୍ କିଟ୍, କେତେବେଳେ CAA, କେତେବେଳେ ଚାଷୀଙ୍କ ପ୍ରୋଟେଷ୍ଟ, କେତେବେଳେ ଅଗ୍ନିପଥ ଯୋଜନା, ଏଭଳି ବାହାନା ସବୁବେଳେ ଖୋଜି ଚାଲିଛନ୍ତି ଏବଂ ତାଙ୍କର ମୁଖା ମଧ୍ୟ ଦେଶବାସୀଙ୍କ ଆଗରେ ଖୋଲୁଛି। ଯେଉଁମାନେ ଦେଶକୁ 65 ବର୍ଷ ଭିତରେ ଗଠନ କରିପାରିଲେନି କି ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଖାଇ ପାରିଲେ ନାହିଁ, ସେମାନେ ଏବେ ଯୁବକମାନଙ୍କର ନିଯୁକ୍ତିର ବଡ଼ କାର୍ଯ୍ୟକ୍ରମ ଏବଂ ଦେଶ ପ୍ରେମର ବଡ଼ କାର୍ଯ୍ୟକ୍ରମ, ଦେଶର ସୁରକ୍ଷାର ବଡ଼ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। ୟା ପଛର ଯେଉଁ ବାସ୍ତବିକତା ରହିଛି ଯେ ପଲିଟିକାଲ ବିରୋଧୀ ଦଳମାନେ ୟାକୁ ନିୟନ୍ତ୍ରଣ କରୁଛନ୍ତି ଏ ଆନ୍ଦୋଳନକୁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତେଣୁ ମୋତେ ଲାଗୁଛି ଯେ ଧୀରେ ଧୀରେ କାଲି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ ଯେଉଁ କଥା କହିଲେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆର୍ସନ କରୁଛନ୍ତି, ଦେଶର ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ସେମାନଙ୍କର ଆର୍ମିରେ କୌଣସି ସ୍ଥାନ ନାହିଁ ବା ଆର୍ମଡ ଫୋର୍ସେସରେ କୌଣସି ସ୍ଥାନ ନାହିଁ। ମୁଁ ଭାବୁଛି ଏଥିରେ ମେସେଜ is clear ଯେ ଦେଶ ନିର୍ମାଣ କରିବାର ଅଛି ତ ଅଗ୍ନିପଥ ଯୋଜନାରେ ଆସ, ଦେଶ ଯଦି ଭାଙ୍ଗିବାର ଅଛି ତାହେଲେ ଯେଉଁ ରାଜନୈତିକ ଦଳମାନେ ଆପଣଙ୍କୁ ଦର୍ଶନ ଦେଖାଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ବୋଲି ଏତିକି ସ୍ପଷ୍ଟ ମେସେଜ ଆସୁଛି। ମୁଁ ଭାବୁଛି ଆଗାମୀ ଦିନରେ ଭାରତର ଯେଉଁ ଯୁବପିଢ଼ି ରହିଛନ୍ତି ବହୁତ ବୁଦ୍ଧିମାନ ଏବଂ କେଉଁଟା ଦେଶ ହିତରେ କେଉଁଟା ତାଙ୍କ ହିତରେ ବେଶ ଭଲ ଭାବରେ ବୁଝିପାରିବେ। ଆଉ ବାକି ରହିଲା ଆମର ଗଣତନ୍ତ୍ର, ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଦେଶର ସମ୍ପତ୍ତି ନଷ୍ଟ ନ କରନ୍ତୁ, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରିବି। ଦେଖନ୍ତୁ, ବିଜେପି ବୁଝେଇବନି, ମୋ ବିଜେପି ବୁଝଉଛି, କେବଳ ବିଜେପି ନୁହେଁ, ଦେଶର ମହାନୁଭବ ମାନେ ବାହାରି ଆସିକି ସବୁ କଥା ବୁଝାଉଛନ୍ତି। ଏଇଟା ଗୋଟେ କିଛି ରକେଟ ସାଇନ୍ସ ନାହିଁ ଯେ କାହାକୁ ବସେଇକି ବୁଝେଇବାର ଅଛି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? All the facts are on the table ଯେ ଇଏ ହେଉଛି ଗୋଟେ ଯୋଜନା ଯେଉଁଟା 4 ବର୍ଷ ପାଇଁକି ଯୁବକମାନଙ୍କୁ ଆର୍ମିରେ ନିଯୁକ୍ତି ଦିଆଯିବ। ତାପରେ ତାଙ୍କର ଥଇଥାନର ଅନେକ ବ୍ୟବସ୍ଥା ରହିଛି। ଆର୍ମଡ ଫୋର୍ସେସରେ ସେମାନେ ଆବଜର୍ଭ ହେଇପାରିବେ। ଏବେ ଷ୍ଟେଟ୍ର ଯେଉଁ ପୋଲିସ ଡିପାର୍ଟମେଣ୍ଟ, ଷ୍ଟେଟ୍ର ଯେଉଁ ଆର୍ମଡ ପୋଲିସ ଅଛି, ସେଥିରେ ସେମାନେ ଆବଜର୍ଭ ହେଇପାରିବେ। ତାଙ୍କୁ ଗୋଟେ କୌଣସି ବଡ଼ ଧରଣର ବେପାର କରିବା ପାଇଁ, ବ୍ୟବସାୟ କରିବା ପାଇଁକି ଗୋଟେ ଲମ୍ପସମ୍ ଆମାଉଣ୍ଟ ତାଙ୍କୁ ଦିଆଯିବ। ତାଙ୍କର ପେନସନର ବ୍ୟବସ୍ଥା ଅଛି। କେଉଁ ସୈନିକ ଯଦି ପ୍ରାଣ ହରେଇଥିବେ ତାହେଲେ 1 କୋଟି ଟଙ୍କା ତାଙ୍କୁ ୱାନ୍ ଟାଇମ୍ କମ୍ପେନସେସନ୍ ଦିଆଯିବ। ପରବର୍ତ୍ତୀ କାଳରେ ତାଙ୍କୁ ତାଙ୍କର କୌଶଳ ବିକାଶ ହଉ, ତାଙ୍କର ନିଯୁକ୍ତିର ବ୍ୟବସ୍ଥା ହଉ, ତାଙ୍କର ଜୀବନରେ ଥଇଥାନ ହେବାର ବ୍ୟବସ୍ଥା ହଉ, ସବୁ ପାଇଁକି ଭାରତ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତା ଛଡ଼ା ପବ୍ଲିକ ସେକ୍ଟର ୟୁନିଟ୍ସ ମଧ୍ୟ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ନେବେ। ଏବେ ପ୍ରାଇଭେଟ କମ୍ପାନୀ ମାନେ ବି କହିଲେଣି ଯେ ଆମେ ପ୍ରାୟୋରିଟି ବେସିସ୍ରେ ଏଇ ଟ୍ରେଣ୍ଡ ଡିଫେନ୍ସ ପର୍ସନାଲକୁ ନେବୁ। ତ ଆଉ କେଉଁଠି ବାକି ରହିଲା, କେଉଁଠି ସ୍ପେସ୍ ରହିଲା ଯେ ଏମାନେ କହୁଛନ୍ତି ଆମକୁ ଥଇଥାନର ବ୍ୟବସ୍ଥା ନାହିଁ? ତ ରାଜନୈତିକ ଦୃଷ୍ଟିରୁ ଯେଉଁ ଏମାନଙ୍କୁ କରା ମାନେ ମୋହରା ଭଳିଆ ବ୍ୟବହାର କରୁଛନ୍ତି କିଛି ରାଜନୈତିକ ଦଳ, ସେଥିରୁ ନିବୃତ୍ତ ରୁହନ୍ତୁ। କାରଣ ଯୁବପିଢ଼ି ଆଜି ନହେଲେ କାଲି ନିଶ୍ଚିତ ଭାବରେ ବୁଝିବେ କେଉଁଟା ତାଙ୍କ ସ୍ୱାର୍ଥରେ। ଆଉ ଦେଶ ପାଇଁକି ତ ସେବା କରିବା ପାଇଁକି ସମସ୍ତେ ଇଚ୍ଛୁକ ଥାଆନ୍ତି। ଆମର ତ ବୟସ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ ଆର୍ମିରେ ନାଁ ଲେଖେଇଥାନ୍ତୁ।